ଅବକାରୀ ଡିପାର୍ଟମେଣ୍ଟର ବଡ଼ ସଫଳତା। ରାଜ୍ୟରେ ଗଞ୍ଜେଇ ଜବତରେ ପୋଲିସକୁ ବଡ଼ ସଫଳତା ମିଳିଛି ବୋଲି ପୋଲିସ ଡିଜି ଅଭୟ ଦେଲେ ସୂଚନା। ଗତ 10 ବର୍ଷରେ ପ୍ରତିବର୍ଷ ପ୍ରାୟ 312 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେଉଥିଲା। ଗତ 5 ବର୍ଷରେ ପ୍ରତିବର୍ଷ ପ୍ରାୟ 414 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। କିନ୍ତୁ ଚଳିତ ବର୍ଷ ସେପ୍ଟେମ୍ବର 30 ସୁଦ୍ଧା 1054 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି।
Our intelligence has improved, our technical surveillance has improved. ସେଥିପାଇଁ ଆମେ ସିଜ୍ ବେଶୀ କରିପାରିବୁ। ତା ମାନେ ନୁହେଁ କି ବଢ଼ିଛି।
ସାର୍, ପ୍ଲାନ୍ କ'ଣ ଅଛି ଆଗକୁ ପୁରା ବନ୍ଦ କରିବା ପାଇଁ ବା ସେମିତି କିଛି?
ଦେଖନ୍ତୁ, ଆମର ଅଲ୍ଟିମେଟ୍ ଏମ୍ ତ ସବୁବେଳେ ସେୟା ଥାଏ।
ସାର୍, କଲ୍ଟିଭେସନ ଡେଷ୍ଟ୍ରୟ କରିବା ପାଇଁ କ'ଣ ସବୁ ପ୍ଲାନ୍?
ମୁଁ କହିଲି କି ଗତ ସପ୍ତାହରେ ଗୋଟେ ଅଲଗା ମିଟିଂ ହେଇଥିଲା। ଓଡ଼ିଶା ସରକାରର ବିଭିନ୍ନ ଏଜେନ୍ସି ମାନେ ଥିଲେ, କ୍ରାଇମ୍ ବ୍ରାଞ୍ଚ ଥିଲେ, ଏକ୍ସାଇଜର ସେକ୍ରେଟାରୀ ଥିଲେ ଏବଂ ଏ ଗୋଟେ ରଣନୀତି ହେଇଛି ଏ ବର୍ଷ କେମିତିଆ କରାଯିବ। ଯେମିତିଆ ମୁଁ କହୁଥିଲି, ଆମର NCB ଟିକେ ସାହାଯ୍ୟ କରନ୍ତି ସେଠି କି ସ୍ୟାଟେଲାଇଟ୍ ସେ ମ୍ୟାପ୍ କରିକି ଜଣାନ୍ତି କି କେଉଁଠି କେଉଁଠି ତାଙ୍କ ସନ୍ଦେହ ହେଉଛି।
ଓଡ଼ିଶାରେ
ମୁଁ ଏବେ ଆପଣଙ୍କୁ ଜଣାଇଲି କି ସେ ଟେକ୍ନୋଲୋଜି ପୁରା ଷ୍ଟେବଲାଇଜ୍ ହେଇନାହିଁ। ପପିର, ଅଫିମର ଭଲ ଷ୍ଟେବଲାଇଜ୍ ହେଇଯାଇଛି। They are able to give pin point because ସେଇଟା 10 ବର୍ଷ ହେଲା ଚାଲିଛି। Every year improve because of the feedback. ଏଇଟା ଟିକେ ଆଉ ଇମ୍ପ୍ରୁଭ୍ କରିବ।
ସାର୍, ଏ ମହିଳାମାନଙ୍କର ଇନଭଲଭମେଣ୍ଟଟା ବଢିଛି କି ସାର୍?
ଯେହେତୁ ସାର୍ ହିଲ୍ ଷ୍ଟେସନ
ମହିଳାମାନେ, ଲେଡିଜ ମାନେ ଏଥିରେ ମଧ୍ୟ ଇନଭଲଭମେଣ୍ଟ ହେଲେଣି?
ଡ୍ରଗ୍ ଟ୍ରାଫିକିଂରେ।
ଦେଖନ୍ତୁ, ସବୁବେଳେ କ୍ୟାରିୟରରେ, ମାନେ କୋରିୟରରେ, ପୁରା ଇଣ୍ଡିଆରେ ଟିକେ ଅଳ୍ପ ଯେ ଯେଉଁଠି ଅଛି ସେ ମହିଳାମାନଙ୍କୁ ୟୁଜ୍ କରନ୍ତି, ବଟ୍ ବଢ଼ିଲା ଭଳିଆ ଜଣାପଡ଼େ ସବୁବେଳେ। This is true all over this country କି ହଁ, କୋରିୟରରେ ସେ ଭାବନ୍ତି କି ମହିଳା ହେଲେ ଟିକେ ସନ୍ଦେହ କମ୍ ହେବ। ଇଭେନ୍ ଇଣ୍ଟରନ୍ୟାସନାଲ କୋରିୟର ଯେ ଆସନ୍ତି, ଭେରି ସବଷ୍ଟାନ୍ସିଆଲ ନମ୍ବର ୱିମେନ୍ ଥାନ୍ତି।
ଆପଣଙ୍କ ଯୋଉ ହିଲ୍ ଷ୍ଟେସନ ଏରିଆ ଗୁଡ଼ାକ ରହୁଛି ବିଭିନ୍ନ ଡିଷ୍ଟ୍ରିକ୍ଟରେ, ସେଇଠି ବେସିକାଲି କଲ୍ଟିଭେସନ ହେଉଛି ଗଞ୍ଜାର ତ।
Inaccessible, ଦେଖନ୍ତୁ।
ସାଟେଲାଇଟରେ କିଛି ଦେଖାଯିବ କି? ସେମିତି କିଛି ଟେକ୍ନୋଲୋଜି ୟୁଜ୍ ହେଉଛି?
ସେଇ ତ ମୁଁ କହିଲି, ସେ ସ୍ୟାଟେଲାଇଟ୍ ମ୍ୟାପିଂ କଥା ହିଁ ମୁଁ କହୁଛି ଗତ 15 ମିନିଟ୍ କି ସ୍ୟାଟେଲାଇଟ୍ ମ୍ୟାପିଂ କରନ୍ତି, ଇସ୍ରୋର ଏଜେନ୍ସିଜ ଅଛନ୍ତି, ସେମାନେ ସ୍ୟାଟେଲାଇଟ୍ ମ୍ୟାପିଂ କରନ୍ତି ଆଣ୍ଡ NCB ତାକୁ କୋଅର୍ଡିନେଟ୍ କରେ। ମୁଁ ଯେମିତି ଆପଣଙ୍କୁ କହିଲି କି ଅଫିମର ଯେ ସ୍ୟାଟେଲାଇଟ୍ ମ୍ୟାପିଂ ଅଛି, 10 ବର୍ଷ ବେଶୀ ହେଇଗଲା, so that has become much better in pinpointing ଅଫିମ cultivation.
ମାନେ ଓଡ଼ିଶା ପୋଲିସ ସେଟାକୁ ୟୁଟିଲାଇଜ କରିବ ସେ ଆଡପ୍ଟ?
ନିଶ୍ଚୟ, ନିଶ୍ଚୟ। ଲାଷ୍ଟ ଇୟର ବି ଆମେ ପାଇଛୁ। ଆପଣ ଜାଣନ୍ତୁ, ସେ NCB ତାକୁ କଲେକ୍ଟ କରନ୍ତି, ଇସ୍ରୋ ଏଜେନ୍ସି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀର ଗୋଟେ ପ୍ରାୟୋରିଟି ଯେ ମୋତେ ଦେଇଥିଲେ ଯେତେବେଳେ ମୁଁ ଜଏନ୍ କରିଥିଲି କି ଓଡ଼ିଶାରେ ଯେ ଡ୍ରଗ୍ ଟ୍ରାଫିକିଂ ଅଛି, ତାକୁ ସପ୍ରେସ୍ କରିବା, ତାକୁ କଣ୍ଟ୍ରୋଲ କରିବା, ତାକୁ କଣ୍ଟେନ୍ କରିବା। ସେଇ ଦାୟିତ୍ୱକୁ ମନରେ ରଖି ଓଡ଼ିଶା ପୋଲିସ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ଏ ବର୍ଷ ଜାନୁଆରୀ। ସେ ସ୍ପେଶାଲ ଡ୍ରାଇଭ୍ର ଦୁଇଟା ମେନ୍ ପୋର୍ସନ୍ ଅଛି। ଗୋଟେ ଅଛି ବ୍ରାଉନ୍ ସୁଗର ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ, ଦ୍ୱିତୀୟ ଅଛି ଗଞ୍ଜା କିମ୍ବା କ୍ୟାନାବିସ୍ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ। ବ୍ରାଉନ୍ ସୁଗର ଅଗେନଷ୍ଟରେ ଯେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଯେ ସଫଳତା ହେଇଛି, ସେ ମୁଁ ଆପଣଙ୍କ ସାଙ୍ଗେ ବହୁତ ଥରେ ସେୟାର କରିଛି। ଆଜି ଆମେ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛୁ ଏ ଯେ ଗାଞ୍ଜା କିମ୍ବା କ୍ୟାନାବିସ୍ ବିରୁଦ୍ଧରେ ଯେ କାର୍ଯ୍ୟାନୁଷ୍ଠାନ ହେଇଛି ସେଟା। ଆମର ଗତ 10 ବର୍ଷର ଯେ କ୍ୟାନାବିସ୍ର ସିଜର ହେଇଛି, ତାର ଏଭରେଜ କଲେ ଆମେ ଦେଖୁଛୁ କି 312 କ୍ୱିଣ୍ଟାଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ। ଗତ 5 ବର୍ଷର ଯଦି ଆମେ ଏଭରେଜ କରିବା, ତ ଆମେ ପାଉଛୁ କି 414 କ୍ୱିଣ୍ଟାଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ। ଏ ବର୍ଷ ସିତମ୍ବର ଶେଷ ପର୍ଯ୍ୟନ୍ତ ଅଲରେଡ଼ି ଆମେ 1054 କ୍ୱିଣ୍ଟାଲ ଗାଞ୍ଜା ସିଜ୍ କରିଛୁ। ତା ମାନେ ଗୋଟେ average last year, last 5 ଇୟର୍ସର average ନେଲେ ତାର ଅଢ଼େଇ ଗୁଣା ସେ ବେଶୀ ଗଞ୍ଜେଇ ଏ ବର୍ଷ ସିଜ୍ କରିଛୁ। ଏଟା ଡିଷ୍ଟ୍ରିକ୍ଟ SP ମାନେ, STF, crime branch ସମସ୍ତେ ମିଶିକି କରିଛନ୍ତି। ସବୁଠୁ ବେଶୀ ସଫଳତା ପାଇଛନ୍ତି ଗାଞ୍ଜା ସିଜରରେ ଯେଉଁ ତିନି ଜିଲ୍ଲା, ସେ ବାବଦରେ ମୁଁ ଜଣାଇବାକୁ ଚାହେଁ। ଗୋଟେ କୋରାପୁଟ ଜିଲ୍ଲା, ଏ ବର୍ଷ ସବୁଠୁ ବେଶୀ 413 କ୍ୱିଣ୍ଟାଲ ଗାଞ୍ଜା ଅଲରେଡ଼ି। ଏ ଡାଟା ଯେ ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରୁଛି, ଏଟା ଅଛି 30 ସିତମ୍ବର ସୁଦ୍ଧା। ଅକ୍ଟୋବରର ଡାଟା ୟା ଭିତରେ ମିଶିନି। ତ 413 କ୍ୱିଣ୍ଟାଲ କୋରାପୁଟ ସିଜ୍ କରିଛନ୍ତି, 240।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।